ଏକ ଜଙ୍ଗଲରେ ଗୋଟିଏ ପଣସ ଗଛ ଥିଲା। ସେ କାହାରିକୁ ତା ଡାଳରେ ବସିବାକୁ ଦେଉନଥିଲା। ପଣସ ଗଛଠୁ ଅଳ୍ପ ଦୂରରେ ଗୋଟିଏ ଆମ୍ବ ଗଛ ମଧ୍ୟ ଥିଲା, ଯିଏକି ଆଦୌ ଗର୍ବ କରୁନଥିଲା। ସବୁବେଳେ କେମିତି ସାହାଯ୍ୟ କରିବ ତାହା ହିଁ ଚିନ୍ତା କରୁଥିଲା। ଦିନେ ଗୋଟେ ଚଢ଼େଇ ସେଇ ଗଛ ପାଖ ଦେଇ ଯାଉଥିଲା। ସେ ଥକି ପଡ଼ି ପଣସ ଗଛ ଉପରେ ବସି ପଡ଼ିଲା। ଏଇ, ଉଠ ଏଠୁ। କିଏ ତୋତେ ମୋ ଉପରେ ବସିବା ପାଇଁ ଅନୁମତି ଦେଲା? ଉଠ ଏଠୁ, ଉଠ। ମୋତେ କିଛି ସମୟ ଏଠାରେ ଆରାମ କରିବାକୁ ଦିଅ, ମୁଁ ବହୁତ ଥକି ପଡ଼ିଛି। ନା, ତୁମେ ଏବେ ଉଠ ଆଉ ଯାଅ ଏଠୁ, ଯାଇ ଅନ୍ୟ କେଉଁ ଗଛ ଉପରେ ବସ। ପଣସ ଗଛ ଏତେ କଥା କହିବା ପରେ ବି ସେ ଚଢ଼େଇ ସେଠାରୁ ଯାଉନଥାଏ। ଏବେ ଦେଖ ମୁଁ କ'ଣ କରୁଛି। ରାଗରେ ପଣସ ଗଛ ସେ ଚଢ଼େଇ ଉପରକୁ ପଣସ ଫୋପାଡ଼ିବାକୁ ଲାଗେ। ଏ ତୁମେ କ'ଣ କଲ? ଦିନେ ନା ଦିନେ ତୁମର ଗର୍ବ ନିଶ୍ଚୟ ଭାଙ୍ଗିବ। ଏସବୁ ଘଟଣା ପାଖରେ ଥିବା ଆମ୍ବ ଗଛ ଦେଖୁଥାଏ ଆଉ ସେ ଚଢ଼େଇକୁ କହେ, ଆରେ ଆରେ, ତମେ ବ୍ୟସ୍ତ ହୁଅନି, ମୋ ପାଖକୁ ଚାଲି ଆସ। ବହୁତ ବହୁତ ଧନ୍ୟବାଦ। ଏବେ ବହୁତ ସମୟ ହୋଇଗଲାନି, ମୁଁ ଏଥର ଆସୁଛି। ଏମିତି କିଛି ଦିନ ବିତିଯାଏ। ଦିନେ ରାଣୀ ଚଢ଼େଇ ତା ଝିଅ ସହ ଯାଉଥାଏ। ସେ ରହିବା ପାଇଁ ଗଛଟିଏ ଖୋଜୁଥିଲା। ସେତିକି ବେଳେ ତା ନଜର ସେ ପଣସ ଗଛ ଉପରେ ପଡ଼ିଲା। ଆରେ ଦେଖ ସେଠି, ସେ ପଣସ ଗଛ କେତେ ବଡ଼, ତା ଡାଳ ବି କେତେ ବଡ଼ ବଡ଼। ଆମେ ସେ ଗଛକୁ ଆମ ଘର ବନେଇବା। ହଁ ମା, ସତରେ ସେ ଗଛ ବହୁତ ବଡ଼। ଚାଲ ଆମେ ପଚାରିବା। ଶୁଣ, ଆମକୁ ଏଠି କ'ଣ ରହିବାକୁ ଦବ? ନା, ତୁମେ ଏଠି ରହିପାରିବ ନାହିଁ। ରାଣୀ ଚଢ଼େଇ ସେ ଗଛକୁ ବହୁତ ଅନୁରୋଧ କରେ, ହେଲେ ବି ସେ ଗଛ ମନା କରିଦିଏ। ତାପରେ ରାଣୀ ଚଢ଼େଇକୁ ସାମ୍ନାରେ ଗୋଟିଏ ଆମ୍ବ ଗଛ ଦେଖାଯାଏ। ସେ ସେଇଠିକି ଚାଲିଯାଏ। ଶୁଣ, ଆମେ କ'ଣ ଏଠି ରହିପାରିବା? ହଁ ହଁ, ନିଶ୍ଚୟ। ରାଣୀ ଚଢ଼େଇ ଖୁସି ହୋଇ ସେଇ ଆମ୍ବ ଗଛରେ ରହିବାକୁ ଲାଗିଲା। ରାଣୀ ଚଢ଼େଇକୁ ପ୍ରତିଦିନ ତାଜା ତାଜା ଆମ୍ବ ଖାଇବାକୁ ମିଳୁଥିଲା। ଏମିତି କିଛି ଦିନ ବିତିଗଲା। ଦିନେ କିଛି କାଠ କଟାଳି ଚଢ଼େଇ ସେ ଜଙ୍ଗଲରେ ବୁଲୁ ବୁଲୁ ଆମ୍ବ ଗଛକୁ ଦେଖି ପକାଇଲେ। ଆରେ ଦେଖ, କେତେ ବଡ଼ ଗଛଟା! ଚାଲ ୟାକୁ ଆମେ କାଟି ନେବା। ଆରେ ନା ନା, ଏଠି ତ ଚଢ଼େଇର ବସା ଅଛି, ଆମେ ଏ ଗଛକୁ କାଟିବାନି। ତାପରେ ତାଙ୍କ ନଜର ପଣସ ଗଛ ଉପରେ ପଡ଼ିଲା। ସେଇଠି ଗୋଟିଏ ବଡ଼ ପଣସ ଗଛ ଅଛି, ଚାଲ ଆମେ ତାକୁ କାଟିବା। ସେମାନେ ସେ ପଣସ ଗଛକୁ କାଟିବାକୁ ଲାଗିଲେ। ଏ ଦେଖି ପଣସ ଗଛ ନିଜ ସୁରକ୍ଷା ପାଇଁ ପଣସ ତାଙ୍କ ଉପରକୁ ଫୋପାଡ଼ିବାକୁ ଲାଗେ। ହେଲେ ସେମାନେ ଖାତିର ନ କରି ଗଛ କାଟିବାକୁ ଲାଗିଥାନ୍ତି। ବଞ୍ଚାଅ, କିଏ ମୋର ସାହାଯ୍ୟ କର, ବଞ୍ଚାଅ ମୋତେ, ବଞ୍ଚାଅ। ଏ କଥା ଶୁଣି ଆମ୍ବ ଗଛ କହେ, ରାଣୀ ଚଢ଼େଇ, ତୁମକୁ ପଣସ ଗଛର ସାହାଯ୍ୟ କରିବା ଉଚିତ। ନା ନା, ସେ ବହୁତ ଗର୍ବୀ ଗଛ, ସେ ଆମକୁ ସେଠାରେ ରହିବାକୁ ଦେଇନଥିଲା। ଆରେ ଆମେ ବି ଯଦି ସେମିତି ହେବା, ତେବେ ତାର ଆଉ ଆମ ଭିତରେ କ'ଣ ପାର୍ଥକ୍ୟ ରହିବ? ହଉ ଠିକ୍ ଅଛି ଆମ୍ବ ଗଛ, ମୁଁ ଯାଉଛି, ପଣସ ଗଛର ସୁରକ୍ଷା କରିବି। ତାପରେ ରାଣୀ ଚଢ଼େଇ ଆସି ପଣସ ଗଛକୁ କାଠ କଟାଳିଙ୍କ ଠାରୁ ରକ୍ଷା କରେ। ପଣସ ଗଛ ବି ତାର ଭୁଲ ବୁଝିପାରେ ଆଉ ରାଣୀ ଚଢ଼େଇକୁ କ୍ଷମା ମାଗିଲା। ତାପରେ ରାଣୀ ଚଢ଼େଇ ଦୁଇ ଗଛରେ ଖୁସିରେ ଫଳ ଖାଇ ରହିବାକୁ ଲାଗିଲା।
ଗୋଟିଏ ଜଙ୍ଗଲରେ ରାଣୀ ଚଢ଼େଇ ନାମକ ଗୋଟିଏ ପରିଶ୍ରମୀ ପକ୍ଷୀ ରହୁଥିଲା। ସେ ବର୍ଷା ଦିନ ଆସିବା ଆଗରୁ ତା ଘରେ ଫଳ ଆଣି ସାଇତି ରଖୁଥାଏ। ସେ ସବୁଦିନ ଖାଦ୍ୟ ସଂଗ୍ରହ ପାଇଁ ଜଙ୍ଗଲକୁ ଯାଏ। ଆରେ, ମୁଁ ଯାଉଛି, ମୋ ଫଳ ସବୁ ମୋ ବସାରେ ଲୁଚେଇକି ରଖିବି। ଏ ଜଙ୍ଗଲରେ ଚୋର ପକ୍ଷୀଙ୍କର ଅଭାବ ନାହିଁ। ମୋ ପିଲାମାନଙ୍କୁ ନହେଲେ ମୁଁ କ'ଣ ଖାଇବାକୁ ଦେବି ଯେ? ରାଣୀ ଚଢ଼େଇ ଏହା କହି ଫଳ ସବୁ ତା ବସାରେ ଲୁଚେଇ ରଖିଦେଲା। ସେ ଜଙ୍ଗଲରେ କାଉ ସବୁଠାରୁ ଅଳସୁଆ ପକ୍ଷୀ ଥାଏ। ସେ ରାଣୀ ଚଢ଼େଇକୁ ସବୁଦିନ ଖାଦ୍ୟ ନେଇ ତା ଘରକୁ ଉଡ଼ି ଯାଉଥିବାର ଦେଖେ।
ଆରେ, ଏ ରାଣୀ ଚଢ଼େଇ ସବୁଦିନ ଏତେ ଖାଦ୍ୟ ନେଇ କରୁଛି କ'ଣ? ଯଦି ତା ଖାଦ୍ୟର ସନ୍ଧାନ ମତେ ମିଳିଯାଆନ୍ତା, ତାହେଲେ ମୋର ଆଉ ଖାଇବା ପିଇବାରେ ଅସୁବିଧା ହୁଅନ୍ତାନି। ମୁଁ ପୁରା ଆରାମରେ ରୁହନ୍ତି। ହା ହା ହା।
ଦିନେ ରାଣୀ ଚଢ଼େଇ ଫଳ ନେଇ ତା ଘର ଆଡ଼େ ଉଡ଼ି ଯାଉଥିବା ବେଳେ କାଉ ତା ପଛେ ପଛେ ଯାଇ ତା ଘରେ ପହଞ୍ଚିଗଲା ଆଉ ରାଣୀ ଚଢ଼େଇର ସବୁ ଖାଦ୍ୟ ଦେଖି ତା ପାଟିରୁ ଲାଳ ଗଡ଼ିଲା। ଆରେ କାଉ ଭାଇ, ତୁମେ କୁଆଡ଼େ ଆସିଛ?
ନାଇଁ ମ, ମୁଁ ତ ଏମିତି ତୋ ହାଲଚାଲ ବୁଝିବାକୁ ଆସିଥିଲି। ହଉ, ମୁଁ ଏବେ ଯାଉଛି ରାଣୀ।
କାଉ ତା ବସାରେ ଶୋଇ ଶୋଇ ରାତି ସାରା ଚିନ୍ତା କରିବାକୁ ଲାଗିଲା, କ'ଣ କରି ସେ ରାଣୀ ଚଢ଼େଇର ଖାଦ୍ୟ ସବୁ ନେଇ ଆସିବ। ତା ମୁଣ୍ଡକୁ ଗୋଟେ ଉପାୟ ଆସିଲା।
ଆରେ ବା, ମୋ ମୁଣ୍ଡକୁ ଗୋଟେ ବଢିଆ ଆଇଡିଆଟେ ଆସିଛି। ଆଉ କାଲିଠୁ ରାଣୀ ଚଢେଇ ଖାଦ୍ୟ ଆଣିବାକୁ ଗଲେ ମୁଁ ତା ଘରେ ପଶି ଖାଦ୍ୟ ଚୋରି କରି ଆଣିବି।
ଚୋର କାଉ ସେଇଆ ହିଁ କଲା। ରାଣୀ ଚଢ଼େଇ ଖାଦ୍ୟ ଆଣିବାକୁ ଯେତେବେଳେ ବାହାରକୁ ଗଲା, ଏ ଦୁଷ୍ଟ କାଉ ତା ଘରେ ପଶି ଫଳ ଚୋରି କଲା। ଦିନକୁ ଦିନ ରାଣୀ ଚଢ଼େଇର ଫଳ କମିବାକୁ ଲାଗିଲା। ଆରେ, ସବୁଦିନ ତ ମୁଁ ଏତେ ଏତେ ଫଳ ଆଣୁଛି, ହେଲେ ମୋ ଫଳ ସବୁ ଯାଉଛି କୁଆଡ଼େ? ଦିନକୁ ଦିନ କମିବାରେ ଲାଗିଛି। କୋଉ ପକ୍ଷୀ ନେଇ ଆଉ ଖାଇଦେଉନି ତ? ମତେ ନଜର ରଖିବାକୁ ପଡ଼ିବ। ରାଣୀ ଚଢ଼େଇ ତା ପରଦିନ ଜଙ୍ଗଲ ଭିତରକୁ ନ ଯାଇ ତା ବସା ପାଖରେ ଲୁଚି ବସିଲା। ଠିକ୍ ସେତିକି ବେଳେ କାଉ ତା ଘରେ ପଶି ଫଳ ଖାଇବାକୁ ଯାଉଥିଲା। ଏତିକି ବେଳେ ରାଣୀ ସେଠାକୁ ଚାଲି ଆସିଲା। ଆରେ କାଉ ଭାଇ, ତୁମେ ତାହେଲେ ଅସଲ ଚୋର! ମୋ ପଛେ ପଛେ ମୋ ଫଳ ଚୋରି କରି ଖାଉଛ?
ହେ, ତୋର ଏତେ ସାହସ, ତୁ ନ ଦେଖି ମୋ ମୁଣ୍ଡରେ ଦୋଷ ଲଦି ଦଉଛୁ। ଫଳ ଚୋରି କଲା ବେଳେ କଣ ତୁ ମତେ ଦେଖିଥିଲୁ? ମୁଁ ତ ଏମିତି ଖାଲି ତତେ ଦେଖା କରିବାକୁ ଆସିଥିଲି, ଫଳ କାହିଁ ଚୋରି କରିବି ମୁଁ?
ସତ ସତ ମାନିଯାଅ କହୁଛି, ନହେଲେ କଥା କିଛି ଠିକ ହବନି ଭାଇ।
କଣ କରିବୁ? ନାଇଁ ନାଇଁ, କଣ କରି ପକେଇବୁ ତୁ? ମୁଁ ଟିକେ ଶୁଣେ। ମୁଁ ତୋ ଫଳ ଚୋରି କରିନି।
ହଉ ଠିକ ଅଛି, ମୁଁ ଏବେ ଯାଉଛି, ମହାରାଜ ଚିଲ ଆଉ ମହାରାଣୀ ମୟୂରୀଙ୍କୁ ସବୁ କଥା କହିବି, ସେ ହିଁ ଠିକ ବିଚାର କରିବେ। କାଉ ଯେମିତି ଚିଲ ମହାରାଜ ଆଉ ମୟୂର ରାଣୀ କଥା ଶୁଣିଛି, ଡରିକି ପୁରା ଛାନିଆ।
କଣ? ତୁ କଣ କହିଲୁ? ମହାରାଜ ମହାରାଣୀ? ନାଇଁ ରାଣୀ, ମୁଁ ସତ କହୁଛି, ମୁଁ ହିଁ ତୋ ଫଳ ଖାଇଛି। ତୁ ମତେ କ୍ଷମା କରିଦେ। ତୋ ଫଳ ଦେଖି ମୋ ମନରେ ଲୋଭ ଆସିଯାଇଥିଲା। ତୁ ରାଜାଙ୍କୁ ଜଣାନି। ନାଇଁ ରାଣୀ।
କାଉ ଭାଇ, ତୁମେ ଭୁଲ କରିଛ ଆଉ ତୁମକୁ ତାର ଦଣ୍ଡ ନିଶ୍ଚୟ ମିଳିବ। ମୁଁ ହିଁ ତୁମକୁ ତାର ଦଣ୍ଡ ଦେବି।
ହଁ ରାଣୀ, ତୁ ଯାହା ବି ଦଣ୍ଡ ଦବୁ ମୁଁ ସବୁ ମାନିନେବି।
କାଉ ଭାଇ, ତୁମେ ମତେ କଥା ଦିଅ, ତୁମେ ସବୁଦିନ ମୋ ସହ ଖାଦ୍ୟ ସଂଗ୍ରହ କରିବାକୁ ଯିବ। ଏମିତି ହେଲେ ଖାଦ୍ୟର ଅଭାବ ଆଉ ରହିବନି କି ତୁମକୁ ଆଉ ଚୋରି କରିବାକୁ ପଡ଼ିବନି।
ହଁ ହଁ ରାଣୀ, ମୁଁ ତତେ କଥା ଦଉଛି, ମୁଁ ସବୁଦିନ ତୋ ସହ ଖାଦ୍ୟ ସଂଗ୍ରହ କରିବାକୁ ଯିବି।
ସେଇ ଦିନଠାରୁ କାଉ ନିଜର ଅଳସୁଆପଣ ଛାଡ଼ି ରାଣୀ ଚଢ଼େଇ ସହ ମିଶି ଖାଦ୍ୟ ସଂଗ୍ରହ କଲା। ବର୍ଷା ଦିନ ଆସିବା ପୂର୍ବରୁ କାଉ ତା ନିଜ ପାଇଁ ଖାଦ୍ୟ ସଂଗ୍ରହ କରିନେଇଥିଲା। ତାକୁ ଆଉ କୋଉ ପକ୍ଷୀର ଖାଦ୍ୟ ଚୋରି କରିବାକୁ ପଡ଼ିଲାନି। ସାଙ୍ଗମାନେ, ଆମକୁ ଏଇ ଗପରୁ ଶିକ୍ଷା ମିଳିଲା ଯେ ଆମେ କେବେ ବି ଚୋରି କରିବା ନାହିଁ। ଚୋରି କରିବା ସବୁଠାରୁ ବଡ଼ ଅପରାଧ।